ଦେଖୁନ୍, ମୁଇଁ ସୁବଳୟା କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟର ସଭାପତି ଓ ହାଇସ୍କୁଲର ସଭାପତି ଉଭୟକେ ମୁଇଁ ଚଲାଉଥିଲି। କାରଣ ଦେଖୁନ୍, ମୋତେ ନିର୍ଦ୍ୱନ୍ଦ୍ୱରେ ସୁବଳୟା କସ୍ତୁରବା ଗାନ୍ଧୀ ଆଉ ସେନ ଅଭିଭାବକ ଅଭିଭାବକମାନେ ନିର୍ଦ୍ୱନ୍ଦ୍ୱରେ ମୋତେ ସଭାପତି ଭାବରେ ଚୟନ କରିଥିଲେ। କିନ୍ତୁ ମୋତେ ଯେନ୍ ହିସାବରେ ଚୟନ କରି ସଭାପତି ଭାବରେ ବଟେଇଥିଲେ, ତ ମୁଇଁ ଦେଖିଲି ହଷ୍ଟେଲକେ ଢୁକିକି ଯେ ସବୁ ଉଲ୍ଟା ହେଉଛି। ଉଲ୍ଟା ହେବା ମାନେ କାରଣ କାଣା? ଛୁଆମାନଙ୍କୁ ନିର୍ଯାତନା ଦେଉଛନ୍, ନିମ୍ନମାନର ଖାଦ୍ୟ ଦେଉଛନ୍, ଲାଟ୍ରିନ୍ ବାଥରୁମ୍ ସଫା କରାଉଛନ୍ ଆଉ ଖାଇବା ପିଇବାଟା ଅବହେଳା କରୁଛନ୍। ତ ମୁଇଁ ସେଟା ବନ୍ଦ କରବାର୍ ଲାଗି ଯେତେବେଳେ ଚାହିଁଲି, ତ ମୋତେ ସୁବଳୟାର କସ୍ତୁରବା ଆବାସିକ ବିଦ୍ୟାଳୟର ଯଜ୍ଞସେନୀ ବେହେରା ହେଡ଼ମାଷ୍ଟର, ସେ ମୋତେ କହିଲା କି ନାଇଁ ଦେଖୁନ୍, ଆର୍ ମୁଇଁ ତ ଦୀର୍ଘ ଦିନ ହେଇଗଲା, 7-8 ବର୍ଷ ହେଇଗଲାନ, ମୁଇଁ BO, DO, CRCC ସମସ୍ତଙ୍କୁ ଦେଇ ଦୁଆ ଦେଇକରି ମୁଇଁ ସବୁ ଚଲାଉଛେ, ଆର୍ ଆପଣ କେତେ କେନ୍ ହିସାବରେ ନେବେ ସେଟା ମୋତେ କହୁନ୍। ତ ମୁଇଁ ତାଙ୍କୁ କହିଲି କେନ୍ ହିସାବରେ ମୋତେ ପଇସା ଦେବ, କେନୁ ଆଣିକିରି ଦେବ ପଇସା ଦେବ କହିବାରୁ ସେମାନେ କହିଲେ କି ନାଇଁ, ସରକାର ଯେନ୍ ଦେଉଛେ ଛାତ୍ରଛାତ୍ରୀଙ୍କୁ ଖାଇବା ପିଇବା ପିନ୍ଧିବା ଓଢ଼ବାରେ, ଏଥିରୁ ଆମେ କାଟିକିରି ଦେଉଛୁ, ଆର୍ ଆପଣ କେତେ ନେବେ ବୋଲି କହିଲେ। ତ ମୁଇଁ କହିଲି ନାଇଁ, ସରକାର ଛାତ୍ରଛାତ୍ରୀ ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ପଢ଼ିବେ ବୋଲି ସରକାର ଯଦି ଅନୁଦାନ ଦେଇକି ଛାତ୍ରଛାତ୍ରୀ ଆଗକେ ନେବା ଲାଗି ଚାହୁଁଛନ୍, ଏମାନଙ୍କୁ ତାଙ୍କର ପଇସାରେ ମୁଇଁ ଲାଞ୍ଚ ନେବି ଆର୍ ଏଇନେ ଦୁର୍ନୀତି କରିବି? ତ ମୁଇଁ ସାର୍ ମନା କଲି। ମନା କଲି ଯେହେତୁ ଯଜ୍ଞସେନୀ ବେହେରା ଷଡ଼ଯନ୍ତ୍ର କରି ତାଙ୍କର ଭାଇ ବୁହାରୀକୁ ମାନେ ସେନେ ରୋଷେଇଆ ଭାବରେ ନିଯୁକ୍ତି ଦେଇଛେ, ସେଟା ବି ଫର୍ଜରୀ କରିକରି। ତ ତାଙ୍କର ମୋବାଇଲରୁ ଫୋନ୍ କଲେ ତାଙ୍କର ପଡ଼ିଶାର ପିଲାଟାକୁ, ଆର୍ ସେ ପିଲା ଫୋନ୍ କରିଛି ଆମର ବାବୁଙ୍କୁ କେନ୍ତାକରି ମୋତେ ସଭାପତିରୁ ବାହାର କରବାର୍ ପାଇଁ ଚେଷ୍ଟା କରି ଷଡ଼ଯନ୍ତ୍ର କରିକି ବାବୁକୁ ନେଇକରି ସେ ପିଲାକୁ ଛାଡ଼ି ଦେଇକରି ଆମ ବାବୁକୁ ରାତି ରାତ ଥାନା ଆଇଆଇସିକୁ ଡାକି ବିନା ତଦନ୍ତ, ବିନା ଇଏ ଇନକ୍ୱାରିରେ ତାଙ୍କୁ ସାର୍ ଜେଲ୍ ପଠାଇବାକୁ ପଛାଇ ନାହାନ୍ତି। ମୁଁ ଏ ବାରମ୍ବାର ମାନେ BO, DO, ଜିଲ୍ଲାପାଳଙ୍କୁ ଜଣାଉଛି। ତାର ମାନେ ଜିଲ୍ଲାପାଳଙ୍କୁ ଜଣାଇବା ମାନେ ସେମାନେ ଯଦି ଉଚିତ ପଦକ୍ଷେପ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ଉଚିତ ଦୋଷୀକୁ ସାମ୍ନାକୁ ଆଣିବେ ବୋଲି ମୋର ଆଶା ଦେଖାଯାଉଛି। ନହେଲେ ଆଗାମୀ ଦିନରେ ମୁଁ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବି। ମୋ ନାଁ ହେଉଛି ସଦାନନ୍ଦ ମହାନନ୍ଦ, ସୁବଳୟା କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟ ହାଇସ୍କୁଲର ସଭାପତି।